କରୋନା ମହାମାରୀ ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ଏଭଳି ସ୍ଥଳେ ଦେଶର ନାଗରିକମାନେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ଦାନ କରିଛନ୍ତି। ସେହିଭଳି ରାଜ୍ୟରେ ମଧ୍ୟ ବିଭିନ୍ନ ସମୟରେ ଅନେକ ସହୃଦୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆଗେଇ ଆସି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
ଆମ ଯେଉଁ LF with SHG 16ଟା ୱାର୍ଡ଼, ଆମେ ନବୀନ ବାବୁଙ୍କ ଫଣ୍ଡକୁ କରୋନା ପାଇଁ କିଛି ଅନୁଦାନ କଲୁ। କରୋନାରେ ଯେଉଁ ଆକ୍ରାନ୍ତ ହେଇଛନ୍ତି, ତାଙ୍କ ସୁସ୍ଥ ପାଇଁ ଏ ଟଙ୍କାଟା ଆମେ ଦାନ କଲୁ।
କରୋନା ରୋଗ ଯେଉଁ ବ୍ୟାପିଛି, ସେଥିପାଇଁ ଆମର ଆନନ୍ଦପୁର ମ୍ୟୁନିସିପାଲିଟିରେ 308ଟା ଗ୍ରୁପ୍ ଅଛି। ତ ସେମାନଙ୍କଠୁ ଆମେ ଆଦାୟ କରିଛୁ ଯେ 1,83,500 ଟଙ୍କା। ତାକୁ ଆମେ ସେ ରିଲିଫ ପାଣ୍ଠିକୁ ପଠାଇବୁ ବୋଲି ସବୁ ନିଷ୍ପତ୍ତି ନେଇ ପଠାଇଛୁ।
କରୋନା ଲଢ଼େଇରେ ଏବେ ସାମିଲ ହୋଇଛନ୍ତି ଆନନ୍ଦପୁର ମୁ୍ୟନିସିପାଲିଟିର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,83,500 ଟଙ୍କା ମୁ୍ୟନିସିପାଲିଟି ଅଧିକାରୀ ହିମାଂଶୁ ଶେଖର ସାମଲଙ୍କ ମାଧ୍ୟମରେ ଦାନ କରିଛନ୍ତି।
କରୋନା ପରିପ୍ରେକ୍ଷୀରେ ଆମ ମ୍ୟୁନିସିପାଲିଟିର 16ଟି ୱାର୍ଡ଼ର ସମସ୍ତ LF ଏବଂ SHG ମାନଙ୍କ ସହଯୋଗରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା କୋଷକୁ 1,83,551 ଟଙ୍କା ଦାନ କରୁଛୁ। ଏଇଟା ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଆମେ ପଠାଇଦେବୁ। ଆଉ ଏଇଟା ଆମ SHG ଏବଂ LF ଯେଉଁ ଭଉଣୀମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ତାଙ୍କ ତରଫରୁ ବହୁତ ମହାନ ପଦକ୍ଷେପ। ସେମାନେ ଆମ ସିଓଙ୍କ ସହାୟତାରେ ବସିକି ଯେଉଁ ନିଷ୍ପତ୍ତି ନେଇଥିଲେ, ତାର ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି। ଆମେ ବି ଆଶା କରୁଥିଲୁ ଆଉ କିଛି ପଇସା କରିବୁ ବୋଲି। ଯାହା ହଉ, ଯେତିକି ହେଲା ବହୁତ କିଛି ହେଲା। ସମୟ ଅତିକ୍ରାନ୍ତ, ତେଣୁ ଆମେ ଏଟାକୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଇ ଦେଉଛୁ।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ପାଇଁ କିଛି କରିବାର ସୁଯୋଗ ପାଇଥିବାରୁ ସେମାନେ ବେଶ୍ ଖୁସି ଥିବା କହିଛନ୍ତି।